ଭଉଣୀର ସଂଘର୍ଷ କାହାଣୀ। ଭଉଣୀ ପାଇଁ ସଫଳତା ପାଇଲା ଭାଇ। ମ୍ୟାଟ୍ରିକ୍ ପରୀକ୍ଷାରେ ଭାଇର ସଫଳତା ପଛରେ ରହିଛି ଭଉଣୀର ସଂଘର୍ଷ। ମ୍ୟାଟ୍ରିକ୍ରେ ଭାଇ 90% ମାର୍କ ରଖିବା ପରେ ଭଉଣୀର ଖୁସି କହିଲେ ନ ସରେ। ବାପା ଚାଲିଯିବା ପରେ ନିଜେ ପଢ଼ିବା ସହିତ ଭାଇକୁ ପଢ଼ାଇ ଘର ଚଳାଉଛନ୍ତି ମାଲକାନଗିରିର ପ୍ରିୟଙ୍କା। ଭାଇ ପ୍ରସନ୍ନ କୁମାର ପାଢ଼ୀ ମାଲକାନଗିରି ଜିଲ୍ଲା ବାଲିମେଳା ଶିଶୁ ବିଦ୍ୟାମନ୍ଦିରର ଛାତ୍ର। ପ୍ରସନ୍ନ ମ୍ୟାଟ୍ରିକ୍ରେ 90.66% ମାର୍କ ରଖି A1 grade ହାସଲ କରିଛନ୍ତି। ପ୍ରସନ୍ନ ପ୍ରଥମ ଶ୍ରେଣୀ ଓ ବଡ଼ ଭଉଣୀ ପ୍ରିୟଙ୍କା ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବାପା ଶିବରାମ ପାଢ଼ୀ। କିଛିଦିନ ପରିବାର କଥା ବୁଝୁଥିଲେ ମାମୁଁ, କିନ୍ତୁ ମାମୁଁଙ୍କ ମୃତ୍ୟୁ ପରେ ପରିବାରର ବୋଝ ନିଜେ ମୁଣ୍ଡାଇଥିଲେ ଭଉଣୀ ପ୍ରିୟଙ୍କା। ପିଲାଙ୍କୁ ଟ୍ୟୁସନ ପଢ଼ାଇ ଘର ଚଳାଇବା ସହ ସାନ ଭାଇର ପଢ଼ା ଖର୍ଚ୍ଚ ବହନ କରୁଥିଲେ। ଭଉଣୀର ଏପରି ସଂଘର୍ଷ ବଳରେ ଭାଇ ପ୍ରସନ୍ନ ଆଜି ମ୍ୟାଟ୍ରିକ୍ ପରୀକ୍ଷାରେ A1 grade ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
10th ପରୀକ୍ଷା ଦେଇଥିଲି, ସେଥିରେ A1 grade ରହିଛି। ମୋର 544 ମାର୍କ ତଥା 90.66% ରହିଛି। ମୋ ନାନୀ ବର୍ତ୍ତମାନ ପରିଶ୍ରମ କରି ଟ୍ୟୁସନ୍ କରିନା ଏପର୍ଯ୍ୟନ୍ତ ମୋର ପଢ଼ା ଖର୍ଚ୍ଚ ଉଠେଇ ଆସିଛି। ଆଉ ମୁଁ ଆଗକୁ ଡକ୍ଟର କିମ୍ବା ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛି। ବିଭିନ୍ନ ପ୍ରକାର ସ୍କଲାରସିପ୍ ଆଜିକାଲି ବାହାରୁଛି, ବିଭିନ୍ନ କଲେଜରେ ବାହାରୁଛି, ସେଗୁଡ଼ିକ ସବୁ ଆପ୍ଲାଏ କରିକିନା ପାଇବାକୁ ଚେଷ୍ଟା କରିବି, ଯାହାଫଳରେ କି ନିଜ ଗୋଲ୍ ପଏଣ୍ଟ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି।
ମୁଁ ଯେତେବେଳେ ସିକ୍ସଥ ପଢ଼ୁଥିଲି, ସେତେବେଳେ ମୋ ବାବା ଏକ୍ସପାୟାର୍ଡ଼ କରିଯାଇଥିଲେ। ପରେ ମାମୁଁ ଆସିକି କିଛି ବର୍ଷ ମୋତେ ପାରେଇ ଦେଇଥିଲେ, କିନ୍ତୁ ମୋର 10th ବେଳକୁ, ନାଇନ୍ଥ ବେଳକୁ ମୋ ମାମୁଁ ବି ଏକ୍ସପାୟାର୍ଡ଼ କରିଗଲେ। ଏହାପରେ ମୁଁ ଧୀରେ ଧୀରେ ଟ୍ୟୁସନ୍ କରିକିନା +2ରୁ ବର୍ତ୍ତମାନ ମୋ ଖର୍ଚ୍ଚ, ଘର ଖର୍ଚ୍ଚ, ମୋ ଭାଇର ପଢ଼ା ଖର୍ଚ୍ଚ ସବୁକିଛି ଉଠେଇ ଚାଲିଛି। ତ ଭାବୁଛି ଆଗକୁ ବି ଏଭଳିଆ କରିକି ହିଁ ତାକୁ ଆଗକୁ ବଢ଼େଇ ନେବି। ଯାହା ଭଗବାନଙ୍କ ହାତରେ ଥିବ ସେୟା ହିଁ ହେବ।
ବାପା ଚାଲିଯିବା ପରେ ପ୍ରିୟଙ୍କାକୁ ବିନାମୂଲ୍ୟରେ ପାଠ ପଢ଼ାଇଥିଲେ ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର କର୍ତ୍ତୃପକ୍ଷ। ଆଉ ଦଶମ ଶ୍ରେଣୀ ପରେ ସ୍ଥାନୀୟ କଲେଜରେ ଯୁକ୍ତ 2 ଏବଂ ଏବେ ଅର୍ଥନୀତିରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ପ୍ରିୟଙ୍କା। ଏବେ ଭାଇ ସହ ମାଙ୍କ ଦେଖାଶୁଣା କରି ପରିବାର ଚଳାଉଛନ୍ତି ପ୍ରିୟଙ୍କା। ତେବେ ଭାଇ ଏବେ ଡାକ୍ତର କିମ୍ବା ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଭାଇଙ୍କ ସ୍ୱପ୍ନ ସାକାର କରିବା ଲାଗି ଚିନ୍ତାରେ ପ୍ରିୟଙ୍କା।
ସ୍ୱାମୀ ଗଲା ପରେ ଭାଇ ଆସିଲେ, 3-4 ବର୍ଷ ସବୁ ପାରିଲେ, ଭାଇ ବି ଚାଲିଗଲେ। ତାପରେ ଝିଅର 10th ସରିଲା। ସରିଲା ପରେ ଝିଅ ଟ୍ୟୁସନ୍ କରିକିରି ଯେମିତି କରି ଗୁରୁମା ଗୁରୁଜୀ ସବୁ ତ ସପୋର୍ଟ, ପିଲାମାନେ ଏ ପର୍ଯ୍ୟନ୍ତ ପଢ଼ି ଆସିଲେ। ଆଗକୁ ମୁଁ ଆଉ କିଛି ଭାବିପାରୁନି, ଭଗବାନଙ୍କ ହାତରେ କଥା।
ପ୍ରସନ୍ନର ଭଉଣୀ ଆକ୍ଚୁଆଲି ଆମର ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ରୀ। ସିଏ ପାସ୍ କରିକି ଯାଇକି ଥିଲା ଭିତରେ ଇଏ ୟାର ପାଠପଢ଼ା ଯେତେବେଳେ ହେଇଛି, ତାପରେ ସେ ତାଙ୍କ ବାପା ନାହାନ୍ତି। ବାପା ନଥିବାରୁ ନିଜେ ସେ ପରିଶ୍ରମ କରିକି ଟ୍ୟୁସନ୍ କରିକି, ପିଲାଙ୍କୁ ଟ୍ୟୁସନ୍ କରିକି ଯାହା ଇନକମ୍ କରେ ସବୁତକ ପ୍ରସନ୍ନ ପାଇଁ ଖର୍ଚ୍ଚ କରେ, ଯାହାଫଳରେ ଇଏ ଏଇ ସ୍ତରକୁ ଆସିକି ପହଞ୍ଚିଛି। ଆଉ ସ୍କୁଲ ତରଫରୁ ଯାହା ଆମେ ଦେବା କଥା ମଧ୍ୟ ଯଥାସାଧ୍ୟ ସାହାଯ୍ୟ କରିଛୁ।
ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଥିବା ବେଳେ ବାଲିମେଳା ସରସ୍ୱତୀ ବିଦ୍ୟାମନ୍ଦିରର 6 ଜଣ ପିଲା A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସରସ୍ୱତୀ ବିଦ୍ୟାମନ୍ଦିରର ପ୍ରସନ୍ନ ଏବଂ ପ୍ରିୟଙ୍କାଙ୍କ କାହାଣୀ ଏବେ ମାଲକାନଗିରିବାସୀଙ୍କ ପାଇଁ ଗର୍ବ ଆଣିଦେଇଛି। ମାଲକାନଗିରି ବାଲିମେଳାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।